ପାଟକୁରା ନିର୍ବାଚନ ପାଇଁ ପ୍ରଶାସନିକ ତତ୍ପରତା ବଢ଼ିବାରେ ଘୋଷଣା ପରେ ନିର୍ବାଚନ ପରିଚାଳନା ନେଇ ଆରମ୍ଭ ହୋଇଛି କାର୍ଯ୍ୟକ୍ରମ। ଏଥିପାଇଁ ଭୋଟିଂ ମେସିନ୍ କମିଶନିଂ କାମ ଆରମ୍ଭ ହୋଇଯାଇଛି। ନିର୍ବାଚନରେ ସାମିଲ ହୋଇଥିବା ସମସ୍ତ ରାଜନୈତିକ ଦଳର ପ୍ରତିନିଧିଙ୍କୁ ଡକାଇ ଆଚରଣ ବିଧି ସମ୍ପର୍କରେ ଅବଗତ କରାଇଛନ୍ତି ଜିଲ୍ଲାପାଳ। ଆଉ ସେପଟେ ନିର୍ବାଚନ ଯେତିକି ପାଖେଇ ଆସୁଛି, ସବୁ ଦଳ ଏହି ଆସନ ହାତେଇବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ପାଖେଇ ଆସୁଛି ପାଟକୁରା ନିର୍ବାଚନ। ନିର୍ବାଚନ ପାଇଁ ସବୁ ଦଳ ଜୋରଦାର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ବିଜେଡିର ଗଡ଼ କୁହାଯାଉଥିବା ଏହି ଆସନରେ କିନ୍ତୁ ଏଥର ବିଜେପି ବାଜି ମାରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କାରଣ ବିଜୟ ମହାପାତ୍ରଙ୍କ ଭଳି ଭଲ ନେତା ଏଠାରୁ ଅନେକ ଥର ହାରିଛନ୍ତି, ତେଣୁ ତାଙ୍କ ପ୍ରତି ଅନୁକମ୍ପା ଭୋଟ ରହିଛି। ଲୋକେ ବିଜୟଙ୍କୁ ଚାହୁଁଛନ୍ତି, ତେଣୁ ଦଳ ଏଥର ଏଠାରୁ ନିଶ୍ଚୟ ଜିତିବ ବୋଲି କହିଛନ୍ତି ଧର୍ମେନ୍ଦ୍ର।
ଆମ ଦଳ ପାଟକୁରାରେ ଜିତିବ, ଏଥିରେ ଆମର ପୁରା ଆତ୍ମବିଶ୍ୱାସ ଅଛି। ସେଠି ବିଜୟ ମହାପାତ୍ରଙ୍କ ପ୍ରତି ଗୋଟିଏ ସିମ୍ପାଥି ଅଛି ଯେ ବହୁତ ଦିନରୁ ବିଜୟ ବାବୁ ଜିତି ପାରିନାହାନ୍ତି। ଏଥର ପାଟକୁରାବାସୀ ଯେଉଁଭଳିଆ ଭାବେ ଲୋକସଭାରେ ଭୋଟର ଟ୍ରେଣ୍ଡ ଅଛି, ଆମର ପରବର୍ତ୍ତୀ ଅବସ୍ଥାରେ ଯେଉଁ ଆସେସମେଣ୍ଟ ଆମେ କରୁଛୁ, ଆମେ ସେ ସିଟ୍କୁ ଜିତିବୁ।
ସମସ୍ତେ ଶପଥ ପାଠ କରିକିନା କହିଛନ୍ତି ଯେ ଆମେ ଯେମିତି ହେଲେ ଏଥର ସାବିତ୍ରୀ ଅଗ୍ରୱାଲାଙ୍କୁ, ଭାଉଜଙ୍କୁ ବିପୁଳ ଭୋଟରେ ଏ ଅଞ୍ଚଳରେ ଜିତେଇବେ। ଯେଉଁମାନେ ବିରୋଧୀ ଦଳରେ ଥିଲେ ସେମାନେ ଆସି ଆମ ଦଳରେ ସାମିଲ ହେଇ କହୁଛନ୍ତି ଆମେ 6000 ଭୋଟରେ ଏଇ ଦୁଇ ତିନିଟା ପଞ୍ଚାୟତରୁ ଯେମିତି ହେଲେ ଜିତେଇବୁ, ଯେଉଁଠି ଆମେ ପଛରେ ଥିଲୁ।
ସେପଟେ ନିର୍ବାଚନ ପାଇଁ ଜିଲ୍ଲା ପ୍ରଶାସନ ବି ପ୍ରସ୍ତୁତି ଜୋରଦାର କରିଛି। ପ୍ରଥମେ ଭୋଟିଂ ମେସିନ୍ କମିଶନିଂ କାମ ଆରମ୍ଭ ହୋଇଛି। 309ଟି ବୁଥ୍ ପାଇଁ କଣ୍ଟ୍ରୋଲ ୟୁନିଟ୍, ବାଲାଟ ୟୁନିଟ୍ ଓ ଭିଭିପାଟ୍ ପାଇଁ ଇଭିଏମ୍ ପ୍ରସ୍ତୁତ କରାଯାଉଛି। ଆସନ୍ତା 3 ଦିନ ମଧ୍ୟରେ ଏହି କାମ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ନିର୍ବାଚନ ପରିଚାଳନାରେ ନିୟୋଜିତ ହେବାକୁ ଥିବା କର୍ମଚାରୀଙ୍କୁ ଖୁବ୍ ଶୀଘ୍ର ପ୍ରଶିକ୍ଷଣ ଦିଆଯିବ। ନିର୍ବାଚନ ଆଦର୍ଶ ଆଚରଣ ସଂହିତା ସଠିକ୍ ପାଳନ ଉପରେ ଜୋର ଦେଇଛି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ। ଏନେଇ 3 ପ୍ରମୁଖ ରାଜନୈତିକ ଦଳର ପ୍ରତିନିଧିଙ୍କ ସମେତ ଅନ୍ୟ ସମସ୍ତ ରାଜନୈତିକ ଦଳକୁ ନେଇ ଏକ ସର୍ବଦଳୀୟ ବୈଠକ କରାଯାଇଛି। ସବୁ ଦଳ ଆଚରଣ ବିଧି କଡ଼ାକଡ଼ି ପାଳନ କରିବେ ବୋଲି କହିଛନ୍ତି।
କଂଗ୍ରେସ ଦଳ ଜଗି ରହିଛି ନିର୍ବାଚନ ପ୍ରକ୍ରିୟାକୁ ଏବଂ ନିର୍ବାଚନରେ ଯେଉଁ ଫଳାଫଳ ଆସେ ତାକୁ ମଧ୍ୟ ସୌହାର୍ଦ୍ଦ୍ୟତାର ସହିତ ଗ୍ରହଣ କରେ, ନମ୍ରତାର ସହିତ ଗ୍ରହଣ କରେ ଏବଂ ତା ସତ୍ତ୍ୱେ ମଧ୍ୟ ସେ ପଛକୁ ନ ହଟି ପୁନର୍ବାର ଜନସାଧାରଣଙ୍କର ସମ୍ପୂର୍ଣ୍ଣ ଦାବି ନେଇ ଲଢ଼େଇ କରିବାର ପ୍ରଚେଷ୍ଟା ଜାରି ରଖେ।
ଜେନ୍ୟୁନ୍ କଥା, ନିର୍ବାଚନ ଆଚରଣ ବିଧି ଯେମିତି ଲାଗୁ ହେବା କଥା ଲାଗୁ ହୋଇଗଲା କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ, ପାଟକୁରା ନିର୍ବାଚନ ପାଇଁ ବିଦୁ ଭାଇଙ୍କ ଦେହାନ୍ତ ପରେ। ତେଣୁକରି ଆମେ ସବୁବେଳେ ସରକାରଙ୍କ ନୀତି ନିୟମକୁ ମାନିକି ଚଳିବୁ, ଆମ ଦଳ ବି ମାନି ଚଳିବ। ଆମେ କେବେ କୌଣସି ଜାଗାରେ ତାର ବ୍ୟତିକ୍ରମ କରିବୁ ନାହିଁ।
ଅଲ୍ ପାର୍ଟି ମିଟିଂ ହେଇଥିଲା। ଆଜିର ଦାୟିତ୍ୱ ହେଉଛି ଆମର ଇଭିଏମ୍ କମିଶନିଂ ଷ୍ଟାର୍ଟ ହେଇଛି, ଯେଉଁଟା ରିକମିଶନିଂ, ଆଉ ଇଭିଏମ୍ କମିଶନିଂ ଏବେ ଚାଲିଛି, ଆରମ୍ଭ ହେଲା। 2 ଦିନ ଭିତରେ ଆମେ ଇଭିଏମ୍ କମିଶନିଂଟା ସମାପ୍ତ କରିବୁ।
କେନ୍ଦ୍ରାପଡ଼ାରେ ଶୁକ୍ରବାର ସନ୍ଧ୍ୟାରୁ ବର୍ଷା ଲାଗିଥିଲେ ବି ନିର୍ବାଚନ ପରିଚାଳନା ନେଇ କୌଣସି ବାଧା ଉପୁଜି ନାହିଁ। ଉଭୟ ପ୍ରଶାସନ ଓ ପ୍ରାର୍ଥୀ ନିଜ ନିଜ କାମରେ ଲାଗିପଡ଼ିଛନ୍ତି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତି ଓ ଭୁବନେଶ୍ୱରରୁ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।